ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଘୋଷଣା ହେବା ସହିତ ଜିଲ୍ଲାର ବରିଷ୍ଠ ନେତାଙ୍କୁ ପ୍ରଦେଶ କଂଗ୍ରେସରେ ବିଭିନ୍ନ ପଦପଦବୀ ମିଳିଛି। ଏନେଇ ସମସ୍ତ ନୂତନ କର୍ମକର୍ତ୍ତାମାନଙ୍କୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲା କଂଗ୍ରେସ ସଂଯୋଜକ ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ସପ୍ତଗିରି ଶଙ୍କର ଉଲ୍କା ନୂତନ ଜିଲ୍ଲା କଂଗ୍ରେସ ସଭାପତି ବିଧାୟକ ଆପଲସ୍ବାମୀ କାଡ୍ରାକାଙ୍କୁ ଜିଲ୍ଲାର ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଆଗାମୀ ଦିନରେ ଜିଲ୍ଲାରେ ସାଂଗଠନିକ ସୁଦୃଢ଼ ସହିତ ଜିଲ୍ଲାର ତିନି ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ପଦଯାତ୍ରା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା ପାଇଁ ସଭାପତି ଶ୍ରୀ କାଡ୍ରକାଙ୍କ ସମେତ ସମସ୍ତ ବରିଷ୍ଠ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ଜିଲ୍ଲା ସଭାପତି ଶ୍ରୀ କାଡ୍ରକାଙ୍କ ସାଂସଦ ଉଲ୍କା, ପରାମର୍ଶଦାତା ରତ୍ନମଣି ଉଲ୍କା, ଜିଲ୍ଲା ସଂଯୋଜକ ଦୁର୍ଗା ପ୍ରସାଦ ପଣ୍ଡା, ବିଷମ କଟକ ବିଧାୟକ ନୀଳମାଧବ ହିଜ୍ଜା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ମୋହନ ନାୟକ, ଶଙ୍କର୍ଷଣ ମଙ୍ଗରାଜ, ଅଜିତ ଦାସ, ଯୁବ ସଭାପତି ଜୋସେଫ ଖୋସଲା, ରମାକାନ୍ତ ମାଝୀ, ନନ୍ଦୀ ନନ୍ଦୀ ଗୌରୀ, ଲକ୍ଷ୍ମୀ ଶବର, ଅମ୍ବିକା ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା ଜୟନ୍ତୀ ମହାରଣା ଓ ଅନ୍ୟମାନେ ପ୍ରକାଶ କରିଛନ୍ତି। ସୁନୀଲ ପଣ୍ଡା, ପାର୍ଥବର୍ଦ୍ଧନ, ଜଗନ୍ନାଥ ସାହୁ, ଅସଲମ ଖାନ, ହରିଶ ପଟ୍ଟନାୟକ, ବାପି ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାୟଗଡ଼ାରୁ ଯୁଗଳ କିଶୋର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।